ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି 15 ତାରିଖ। ଖୁସିର କଥା ଯେ କି କାଲି ଇଣ୍ଡିଆ ଜିତି ଯାଇଛି, ହେଲା କି? ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି କ'ଣ ହେଇଗଲା? କ'ଣ ଖାଇଲା? ଏ ବ୍ରଣ ହେଇଥିଲା ବୋଧେ ଗୋଟେ। ଆଉ ମୋର ଯେତେବେଳେ +10 ମାନେ ପଢ଼ୁଥିଲି ମୁଁ, କୁହନ୍ତି +2 ପଢ଼ୁଥିଲି, ସେତେବେଳେ ପ୍ରବଳ ମୋ ମୁହଁରେ ବ୍ରଣ ହେଇଥିଲା, ହେଲା କି? ତାପରେ ମୁଁ ଯାଇକି ଆମ ଭାଉଜ ପାଖରେ କାଲି ଯେଉଁ ଟିପୁଲ ଯାଇଲି, ଯେଉଁ ଯେଠି ପୂଜା ହେଉଥିଲା ଦେଖିଲେ ମାଣବସା ଗୁରୁବାରେ, ସେଠି ତାଙ୍କର ଗୋଟେ ବରୁଣ ଗଛ ଥିଲା। ସେ ବରୁଣ ଗଛ ମୁଁ ଏଠି ପୂଜା କରିଥିଲି। ତାପରେ ମୋର ଛାଡ଼ି ହେଇଥିଲା, ବ୍ରଣ ଫ୍ରଣ ଛାଡ଼ି ହେଇଥିଲା। ତାପରେ ମେଡ଼ିସିନ ବି କିଛି ହେଇଥିଲା, ତାପରେ ଛାଡ଼ିଥିଲା। ତ ଆଜି ଚାଲନ୍ତୁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଯେଉଁମାନେ ଆଜି ବ୍ଲଗ୍ରେ ନୂଆ ଥିବେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଚାଲ ଦେଖିବା ମୋ ମାମା କ'ଣ କରୁଛନ୍ତି। ମାନେ ଆଜି ସକାଳୁ ସକାଳୁ ମୋ ବିରୁଦ୍ଧରେ କାମ ଚାଲିଛି ଆଜି। ଦେଖିବା ଚାଲ। କାଇଁ ଶୁଖୁଆଟା ଦେଖୁନ୍।
ହାତଟା ମୁଁ
ଏ ଶୁଖୁଆ ତ ହବୁନି ଟୋଟାଲ, ମତେ ଆଗେ ମୋର ଆଗେ ଅଲଗା କାଟିଦିଅ।
ତୋର ଅଲଗା କାଟି ଏଇଟା କପଡ଼ା ହାତ ଦୁଆଡୁ ସାଇଡ କରିଦେବି ହାତ ଧୋଇ।
ହଁ, ଟୋଟାଲ ଶୁଖୁଆ ଫୁକୁଆ ସେ
ଭିଡିଓ କରୁଛୁ କହୁଛି। ଏଇ ଦେଖ ଶୁଖୁଆ, ଆମେ ଶୁଖୁଆ ପୋଡ଼ିଦେଲେ।
ନା ମୁଁ
ଏବେ ଶୁଖୁଆ ପୋଡା ଆଳୁ ଦଳି ଦେଇକି ଖାଇବା।
ଶୁଖୁଆ ସହିତ ଆଳୁ ଦଳି ଖାଇବ।
ହଁ, ଆଳୁ ଶୁଖୁଆ ଦେଖ, ଏଇ ଶୁଖୁଆ ଏତେ ସୁନ୍ଦରିଆ ଶୁଖୁଆ ଦେଖ, କିତନା ସୁନ୍ଦର ଶୁଖୁଆ। ପଖାଳ ଦେଲେ ପଖାଳ ଧରିନେବି, ବୁଝିଲୁ?
ଗନ୍ଧୁଛି କେତେ ଜୋର। ଟିଉସନ ଚା ରାଗି ଟିଉସନ ଚା ଉଠିକି ପଳେଇ ଗଲେ ଶେଷରେ ଘରକୁ, ଯୋଉ ଶୁଖୁଆ ଯେତେବେଳେ ପୋଡ଼ିଲେ।
ସେମାନେ ପଳେଇଥିଲେ।
ଆଉ କିସ ସବୁ ମୁଁ ଡାକି କପିଳା ପା ପଳେଇଲା।
କପିଳା ଯେନ୍ ଖାଉନି ସାଧୁ ପୁରୁଷ।
ତ ସକାଳୁ ସକାଳୁ ଆଜି ଆମ ଘରେ ଶୁଖୁଆର
ଆଜି ରେସିପି ଶୁଖୁଆର recipe
But I don't like ଶୁଖୁଆ।
And not less ଶୁଖୁଆ।
ତ ଏଥିରେ ପକେଇଲନି ହଉଛି ଚଟନି ଧଣିଆ ପତ୍ର, ତମ ଶୁଖୁଆରେ ପକେଇଲ।
ଏ ଶୁଖୁଆର ଧନିଆ ପତ୍ର ପଡୁଛି ଦେଖ।
ତ ଏହି ଶୁଖୁଆ ହଉଛି ଆମ ଓଡ଼ିଶାର ସମସ୍ତଙ୍କର ପ୍ରିୟ। ଶୁଖୁଆ ଚଚଡ଼ା ବା ଶୁଖୁଆ ପୋଡ଼ା ପଖାଳ ହେଉଛି ଆମ ସମସ୍ତଙ୍କର ପ୍ରିୟ, ବଟ ମୋର ପ୍ରିୟ ନୁହେଁ।
ତୁମେ ତାହେଲେ ଓଡ଼ିଆ ନୁହେଁ?
କିଏ? ମୁଁ ଓଡ଼ିଆ ନୁହେଁ, ମତେ ଶୁଖୁଆ ଭଲ ଲାଗେନି। ସବୁ ଓଡ଼ିଆଙ୍କର ପ୍ରିୟ, ବଟ ମତେ, ମୁଁ ବଙ୍ଗାଳୀ ହେଲା। ଆଉ କିଛି କହିବାର ଅଛି? ମୁଁ ବଙ୍ଗାଳୀ ନା, ବଙ୍ଗାଳୀ ଲୋକ ଶୁଖୁଆ ଖାଆନ୍ତିନି।
ବଙ୍ଗାଳୀ ଲୋକ ତ ଶୁଖୁଆ ତ ବହୁତ ପସନ୍ଦ କରନ୍ତି। କଞ୍ଚା ଶୁଖୁଆ ମାଛ ପାଇଁ।
ଆହୁରି କିଛି
ତୋର ଏତିକି ହେଇଯିବ ନା ଆଉ ଦେମି?
ସାଙ୍ଗମାନେ ଦେଖିପାରୁଥିବେ ଆମ ଦୋକାନ ସେଇଟା। ଏଇଟା ବାପା ମା ଛିଡ଼ା ହେଇଛନ୍ତି ଏଇଠି, ହେଲା କି? ବାପା ମା ଛିଡ଼ା ହେଇଛନ୍ତି ଯେ ଦୋକାନ ବନ୍ଦ କରିଦେଇଛନ୍ତି, କାରଣ ମାଙ୍କଡ଼ ଗୁଡ଼ା ଆସିକି ହଇରାଣ କରୁଛନ୍ତି। ଏ ମାଙ୍କଡ଼ ଏଇଠି ବସିଛି ଗୋଟେ ଏଠି ଦେଖିପାରୁଥିବେ, ମାଙ୍କଡ଼ ଗୋଟେ ଏଠି ବସିଛି। ସେ ସବୁବେଳେ ସବୁବେଳେ ନା ସପ୍ତାହକୁ ଥରେ ଦିଥର ଆସିକି ମାଙ୍କଡ଼ ଗୁଡ଼ା ଆସିକି ବସିଥିବେ ଆମରି, ମାନେ ଆମରି ଦୋକାନ। ଏଇ ଦୋକାନ ଖୋଲିଲେ ଏବେ ଆମର ଆମ ଦୋକାନ ଆଗରେ ଚାରିଟା ମାଙ୍କଡ଼ ବସିଥିଲେ ଆମ ଦୋକାନ ଆଗର। ସେ ଯୋଉ ବାପା ଦୋକାନ ବନ୍ଦ କରିଦେଲେ। ମାଙ୍କଡ଼ ମାନେ ଆସିକି ଆମ ଟମାଟୋ ବି ଖାଇଯାଆନ୍ତି। ମୁଁ ଦେଖୁଛି ଟମାଟୋ କେମିତି ଖାଉଥିଲେ ମାଙ୍କଡ଼ ମାନେ। ମାଙ୍କଡ଼ ଆମ ବାଡି ଭିତରେ ପଶିକି ଟମାଟୋ ଖାଇଲେଣି। ଟମାଟୋ ଖାଇଗଲା ମାଙ୍କଡ଼। ସେ ଶାଗ ସେ ବିମ୍ ଗଛ ବି ଭାଙ୍ଗିଦେଲାଣି ବସିକି ସେଠି। ସେ ହାତରୁ ନେଇଗଲା ବିସ୍କୁଟ।
ପଳେଇବ ତା କତିକି, ବୁଝିଲୁ?
କେଇଠି ପଳେଇଲା
ତା ସାଙ୍ଗ
ସେ? ଛଡେଇକି ଆଉ ଖାଇବେନି। ହାତରୁ ବିସ୍କୁଟ ନେଇଗଲା, ଛଡେଇକି ଖାଇବାର ନାହିଁ।
ଦେଖିଲୁ ନା, ଛଡେଇ ଖାଇବ ସିଏ। କାହାର ଗଲା ସେ? ଏଇ ଦେଖ ଟାଣିଲା।
ଏଇ ଟାଣିଲେ ଛିଡେଇଲା, ଏଇ ବିସ୍କୁଟ ପ୍ୟାକେଟଟାକୁ ଛିଡେଇଲା।
ତା ପାଖକୁ ଯାଇ ସେ କିଛି କରିବନି, ବସିବ ଖାଇବ। ସେମାନେ 8 ଦିନକୁ ଥରେ ଲେଖା ଆଉଛନ୍ତି, 8 ଦିନକୁ ଥରେ ଆଉଛନ୍ତି।
ତିନିଟା ମାଙ୍କଡ଼ ବଇଛନ୍ତି ପ୍ରାୟ।
ନଟ ଭାଇ ପୁଅ ଦେଖ, ନଟ ଭାଇ ପୁଅ।
ଏ ତାଙ୍କୁ ଦଉନ ବିସ୍କୁଟ, ସେ ଖାଇବେ। ତିନି ତିନିଟା ବଇଛନ୍ତି।
ଆଉ ଗୋଟେ କଣ ଗଲା?
ସିଏ କହୁଛି ମୁଁ ପାଇଛି ଆଗେ ଖାଏ, ତାପରେ ତତେ କଥା। ଯାହା କିଛି କରିବେନି ସେ। ଏଇ ବିସ୍କୁଟ ଖାଇଦେଲା।
ମତେ ଗୋଟେ ଦେ। ଆ ସେ କୁକୁର ଯୋଗୁରୁ ସେ ଏମିତି ହଉଛନ୍ତି।
ଆରଥର ମୁଁ ଜଣକୁ ଆଉ ମାଗିଲା।
ମାଙ୍କଡ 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 ବି ଜାଣିଛି ଯେ ଜରି ଗୁଡା ଖାଆନ୍ତିନି, ବିସ୍କୁଟ ଗୁଡା ଖାଆନ୍ତି।
ମୁଁ ୟାକୁ ତ ସେଇଥିପାଇଁ କହୁଛି ଭିଡ଼ିଓ କରିବା।
ତ ସାଙ୍ଗମାନେ, ଆଜି ଯେହେତୁ ଶୁକ୍ରବାର, ତ ଟିକେ ଚିକେନ ନେଇ ଆସିଲୁ। ତମର ଏଇ ବାଛି ଦିଅ, ଚିକେନ ପକୋଡ଼ା ପାଇଁ ବାଛି ଦିଅ।
କାର୍ତ୍ତିକ ବିକୁଛି ଚିକେନ ପକୋଡ଼ା ଗୋଟା 10 ଟଙ୍କା,
ହଉ, ଭଲ କଥା।
ଗୋଟେ ପିସ୍ 10 ଟଙ୍କା।
ମାନେ ରବର ପିସ୍ ନା କଣ୍ଟା ପିସ୍ କାଟିଦେମି?
କଣ୍ଟା ରବର ତାର ସବୁ ମିଶା।
ଆଁ, ତ ଚିକେନଟାକୁ ଟିକେ ଗୋଳେଇ ଦବା। ଆଉ ଏ 2 ପିସ୍ ଯୋଉ ଗୋଡ଼, 2 ପିସ୍ ଗୋଡ଼ ମୁଁ ଖାଇମି, ମତେ ଗୋଡ଼ ଭଲ ଲାଗେ। କଣ ଲେମ୍ବୁ ଟିକେ ପକେଇଲ, ଲେମ୍ବୁ ଟିକେ।
ସୀମା ଘର ଛେଳି ନା ରଖିବା ଦେବେନି।
ସେଠି ଚିକେନ ପକୋଡ଼ା ବି ତିଆରି ଚାଲିଛି। ଆଜି ଚିକେନ ତରକାରୀ ସହିତ ଚିକେନ ପକୋଡ଼ା। ଡେଲି ଚିକେନ, ଯେଦିନ ଚିକେନ ହେଉଛି ସେଦିନ ଭିଡ଼ିଓ କରୁଛନ୍ତି। ସେଇଟା ଆଗେ ଭିଡ଼ିଓ ଆଗେ ଆରମ୍ଭ ହେଉଛି, ତାପରେ ଚିକେନ କରିବାର ପ୍ଲାନିଂ ପରେ ହେଉଛି। ଚିକେନଟା ଆମ ଘର କମନ କଥା।
ବାପା ଦେଖିଲାନି, ଭିଡ଼ିଓ ଦେଖିଲୁଣି? ଚାଲ ସେ ବିହାରୀ ଚିକେନ
ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆପଣଙ୍କୁ ଗୋଟେ ନୂଆ ଷ୍ଟାଇଲରେ ଗୋଟେ ଚିକେନ ଗୋଟେ ରୋଷେଇ କରିକି ଦେଖେଇବି। ନା, ମୁଁ ରୋଷେଇ କରିବି, ମୁଁ ବାସ୍ ତା ପ୍ରୋସେସଟା ବତେଇବି। ଆଉ ଚାଲନ୍ତୁ। ତ ଯେମିତି ପ୍ରଥମେ ମୁଁ ଦେଖେଇଲି ଯେ ଚିକେନରେ ହଳଦୀ ଲୁଣ ଗୋଳେଇ ଦେଇ କିଛି ସମୟ ରଖିଦେବେ। କିଛି ସମୟ ରଖି ସାରିଲା ପରେ ମସଲା ନା ଗୁଡ଼ ଗୁଡ଼ା ମୁଁ ଖାଇମି।
ଗୁଡ଼ ଗୁଡ଼ା କାଢିଦେ।
ତ ମସଲା କିଛି ଯୋଉ ବାଟିକି ରଖିଥିବେ, ସେ ବଟା ମସଲାରୁ କିଛି ଗୋଳେଇ ଦେବେ, ହେଲା କି? ତାକୁ ମଧ୍ୟ ବଟା ମସଲାରୁ ଗୋଳେଇ ଦେଇ କିଛି ସମୟ ରଖିଦେବେ। ତ ଚିକେନକୁ ଏମିତି ବିନା ମାନେ ମସଲା ବନେଇବା ପୂର୍ବରୁ ଚିକେନକୁ ପ୍ରଥମେ ଟିକେ ତେଲରେ ଟିକେ ଫ୍ରାଏ କରିଦିଅନ୍ତୁ।
ତେଲରେ ଫ୍ରାଏ କର।
ଚିକେନକୁ ଫ୍ରାଏ କଲା ବେଳେ ଟୋଟାଲ ତାକୁ ଛାଡ଼ିବେନି, କଣ୍ଟିନ୍ୟୁସଲି ତାକୁ ମାନେ କେତେ ଗୋଟେ ମିନିଟ୍ ପାଖେ ତାକୁ କଣ୍ଟିନ୍ୟୁସଲି ତାକୁ ଘାଣ୍ଟିବେ, ଘାଣ୍ଟିବେ, ଘାଣ୍ଟିବ, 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 ଘାଣ୍ଟିବ। ମାନେ ତମେ ଛାଡ଼ିଦେବ, ଚିକେନଟା ଟିକେ ଅଲଗା ପ୍ରକାର ହେଇଯିବ, କାଳିଆ କାଳିଆ ଦେଖା ହେଇଯିବ। ଟୋଟାଲ ଛାଡ଼ିବନି, କଣ୍ଟିନ୍ୟୁସଲି ଘାଣ୍ଟି ଚାଲିଥିବ। ତ ଗୋଟେ ମିନିଟ୍ ପାଖାପାଖି ଫ୍ରାଏ କରିଦେଲା ପରେ ଚିକେନଟାକୁ କାଟି ଦିଅନ୍ତୁ।
କାଢିକି ଦେଇଦେ।
ତାପରେ ଏବେ ମସଲା ବନାନ୍ତୁ।
ଆଁ ବାବୁ
ପିଆଜ ହେଉଛନ୍ତି ପ୍ରଥମେ ଟିକେ ଗୋଟେ ମିନିଟ୍ ପାଖାପାଖି ଫ୍ରାଏ କରିଦେବେ ପିଆଜଟାକୁ ବି। ମାନେ ସବୁ ମାନେ ଏଇଟା ଆକ୍ଚୁଆଲି ଯୋଉ ନା ହଉଛି ଚିକେନ ଫ୍ରାଏ କରି, ମାନେ ସବୁ ଫ୍ରାଏ ହବ। ପିଆଜ ପୁରା ଟିକେ ଫ୍ରାଏ ହେଇଗଲା ପରେ ସବୁ ମସଲା ପକେଇଦିଅ, ସବୁ ପକେଇଦିଅ, ସବୁ ପକେଇଦିଅ, ସବୁ ଏକାଥରେ ପକେଇଦିଅ। ଆଚ୍ଛା, ମସଲା ପକେଇଦିଅ। ତ ଟିକେ ସିଏ ଫ୍ରାଏ ହେଇଗଲା ପରେ ତମର ଦରକାର ଅନୁସାରେ ଲୁଣ, ହଳଦୀ ସବୁ ପକେଇଦେବେ। ସ୍ୱାଦ ଅନୁସାରେ ଲୁଣ, ତାପରେ ଟମାଟୋ, ଆଳୁକୁ ବି ଫ୍ରାଏ କରିଦେବେ ପୂର୍ବରୁ। ଚିକେନ ମସଲା ବି,
ରେଡି ହେଇଗଲା
ହଁ, ଚିକେନ ମସଲା ତ ରେଡି ହେଇଗଲା। ତାପରେ ଚିକେନ ମସଲା ଟିକେ ପକେଇଦେବେ। ତାପରେ ଧନିଆ ପତ୍ର,
ଚିକେନ ମସଲା ବାସ୍ନା ଆଇଲାନି।
ଧନିଆ ପତ୍ର ଏଇ ମସଲା କରିବା ଟାଇମରେ ହିଁ ଧନିଆ ପତ୍ରଟାକୁ ପକେଇଦେବେ। ତାପରେ କ'ଣ, ଧନିଆ ପତ୍ର ଯୋଉ ତା ଫ୍ଲେଭରଟା ତା ଭିତରେ ପୁରାପୁରି ମେଲ୍ଟ ହେଇଯିବ।
ତୁ କହିଲୁ ନା।
ତ ମସଲାର କଣ୍ଡିସନ ଦେଖୁଛ କିଭଳିଆ। ତ ମସଲା ପୁରା ରେଡି ହେଇଯାଇଛି। ଏବେ ଚିକେନ ପକାଅ, ପକାଅ। ଫ୍ରାଏ ହେଇଥିବା ଚିକେନକୁ ପକେଇଦେବେ। ପକେଇ ଦେଇକି ଘାଣ୍ଟ। ଆଉ ଆଳୁଟା ପକେଇବ, ଏଟା ସରୁ ଏ ଘାଣ୍ଟି ସାର।
ଆଳୁ
ଆଳୁର ମସଲାଟା ଯିବା ପାଇଁ କମ ମସଲା ଲାଗେ, କିନ୍ତୁ ଚିକେନ ସହିତ ମସଲା ଯିବା ବେଶୀ ସମୟ। ଆଗେ ମସଲାଟାକୁ ଚିକେନର ଆଗେ ପୁରା ମେଲ୍ଟ ପୁରାପୁରି ମିଶେଇ ଦିଅ, ଗୋଳେଇ ଗାଳେଇ ଦିଅ।
ଗୋଳେଇ ଗାଳେଇ ସେଟା ଭଲ ଲାଗେ।
ହଁ, ଆମର ଦେଶୀ କଥା। ବା, ତମେ ଭଲ ରାନ୍ଧୁଛ।
ଖାଲି ଟିକେ ଟ୍ରେନିଂ ମୁଁ ଦଉଛି।
ତୁମେ ରାନ୍ଧିବ।
ମୁଁ ରାନ୍ଧି କୁକୁର ବି ଖାଇବନି, ମଣିଷ ଦୂର କଥା, ଏକଲା ବସି ମୁଁ ଖାଇବି, କେହି ଆଉ ଖାଇବିନି।
ଏକଲା କେମିତି ଖାଇବ?
ତ ସାଙ୍ଗମାନେ, ଇଏ ଥିଲା ଚିକେନ ଫ୍ରାଏର ଯୋଉ ତାର ଯୋଉ ପ୍ରୋସେସଟା। ମାନେ ମୋତେ ଏମିତି ଭଲ ଲାଗେ, ବଟ୍ ଆଗରୁ କେବେ ମୁଁ କରିକି ଖାଇନି, ପ୍ରଥମ ଥର ପାଇଁ ଏମିତି କରି ଖାଉଛି। ଦେଖିବା ଗୋଟେ କେମିତି କରି ଖାଇବା। ଆଉ ତ ଯେହେତୁ ମୋ ପାଇଁ ଏଇଟା ନୂଆ, ଆମ ଘର ଲୋକଙ୍କ ପାଇଁ ନୂଆ, ତ ଆମ ପାଇଁ ଏଇଟା ନ୍ୟୁ ରେସିପି। ତମାନେ କେମିତି କ'ଣ ମୁଁ ଜାଣିନି। ତ ଚିକେନ ପକେଇ ସାରିଲା ପରେ ଆଳୁଟା ବି ଫ୍ରାଏ କରି ରଖିଥିବ, ପକେଇଦେବ। ତାପରେ ବାସ୍ କିଛି ସମୟ ପରେ ପକେଇଦେଇ ଗୋଳେଇ ଘାଣ୍ଟି ଦେବ। ତାପରେ ବେଶୀ ଝୋଳ ଝୋଳ କରିବନି, ବେଶୀ ଝୋଳ ଝୋଳ କଲେ ଭଲ ଲାଗିବନି, ହେଲା କି? ବେଶୀ ଝୋଳ ଝୋଳ କଲେ ଭଲ ଲାଗିବନି। ହାଲକା ଟିକେ ଝୋଳ ରଖିବ, ଖାଇବ। ତାର କମେଣ୍ଟ କରି କହିବ କେମିତି ଲାଗିଲା। ଆଉ ବେଶୀ ଆଉ ମୁଁ ଦେଖେଇ ପାରିବିନି, କାରଣ ମୋର ରୋଷେଇ ଚ୍ୟାନେଲ ନୁହେଁ, ମୁଁ ବେଶୀ ଦେଖେଇ ପାରିବିନି। ରୋଷେଇ ଚ୍ୟାନେଲ ଖୋଲିବା, ରୋଷେଇ ଚ୍ୟାନେଲ ଗୋଟେ ଖୋଲିବା, ରୁବିର ଆଉ ତୋର ଦି ଜଣ ମିଶିକି ରୋଷେଇ କରିକି ଦେଖେଇବ ଲୋକଙ୍କୁ, ହେଲା? ତ ଖୋଲିବା କହିଲେ ଗୋଟେ ରୋଷେଇ ଚ୍ୟାନେଲ ଖୋଲିବା। ଆଉ ଫାଇନାଲ ଆମର ଚିକେନ ପୁରା ରେଡି ହେଇଗଲା। ଏଇଭଳିଆ ଟିକେ କଷା କଷା ଟାଇପ୍ର ରଖିବେ। ତା ସହିତ ତୁମେ ଟିକେ ପିଆଜ ବି ଆଡ଼୍ କରିପାରିବ, ଆଉ ଟିକେ ଧଣିଆ ପତ୍ର ବି ଆଡ଼୍ କରିପାରିବ, ତା ସହିତ କାକୁଡ଼ି ବି ଆଡ଼୍ କରିପାରିବ। ଖାଇବା ଦେଖ ଜଣାପଡ଼େ କେମିତି ଲାଗୁଛି। ଦେଖ, ପୁରା ରେଡି ଏବେ, ଚିକେନ ଫ୍ରାଏ କରି ପୁରା ରେଡି ଏବେ। ମାନେ ଖାଲି ଗୋଟେ ବାକଣ ଲେମନଟେ ପୁରା ଖୁସି ହେଇଥାନ୍ତି। ଏବେ କୁହ, ଟେଷ୍ଟ କର ତମେ।
ଆଗେ ତୁମେ ଟେଷ୍ଟ କର, ତୁମେ କହିଥିଲ ନା।
ହଁ, ମୁଁ ତ କହିଥିଲି, ବଟ୍ ତମେ ଆଗେ ଟେଷ୍ଟ କର, କେମିତି ଲାଗୁଛି।
ବଢିଆ ଲାଗୁଛି।
କର, ଟିକେ କର।
କରିକି ଦେଖେ ଟିକେ, ଖାଇକି।
ମୁଁ ସିନା କହିଥିଲି।
ଖାଇଦେଇକି ଏଇ ରକମ କରିବୁ। ଓ ମାଇ ଗଡ୍!
ଭଲ ଲାଗୁନଥିଲା, ଭଲ କହିବ ଏଇ।
ବଢିଆ ହେଇଛି, ପୁରା ଭଲ ଲାଗିବ, ବଢିଆ ହେଇଛି ଟେଷ୍ଟଟା।
ଭଲ ଲାଗୁଛି ନା? ଭଲ ଲାଗୁଛି ତ? ଦେଖ ଦେଖ, ଦିଟା ଯାକ ରେସିପି। ଏଇ ରେସିପିଟା ମୁଁ କହିଲି, ଆର ରେସିପି ଯୋଉ ବିହାରୀ ଚିକେନଟା ମାମା କହିଥିଲା।
କେଟା ଭଲ ହେଇଛି?
କିନ୍ତୁ ବିହାରୀ ଚିକେନ ଟେଷ୍ଟଟା ଖତରନାକ ଥିଲା, ହେଲା କି?
ଏଟା ଭଲ ଲାଗୁଥିବ। ଆଁ?
ବିହାରୀ ଚିକେନ ଟେଷ୍ଟଟା ଖତରନାକ ଥିଲା। ୟା ଟେଷ୍ଟ ପ୍ରତ୍ୟେକ ଜିନିଷ ଟେଷ୍ଟ ଅଲଗା ଅଲଗା ଥାଏ। ଆ ଟେଷ୍ଟ ଟିକେ ଅଲଗା ରହିବ, ବିହାରୀ ଚିକେନ ଟେଷ୍ଟ ଟିକେ ଅଲଗା ଥିଲା।
ତିନିଟା ପଡୁଛି।
ଲାଉ ନବ ଲାଉ।
15 ଟଙ୍କାର, 15 ଟଙ୍କାର।
15 ଟଙ୍କା ଏଇଟା।
15, ହଁ।
ମସ୍ତ ହେଇଛି କିନ୍ତୁ 15 ଟଙ୍କା ବଟେ। ଓହୋ, ନଖ ମାରିକି ଆଣିଲୁ କି ଦେଖିକି?
ହଁ, ନ କଣ ଏଇଟା ଦେଖୁନ, ତୁ ନଖ ମାରିନି।
ନା, ଭଲ ହେଇଛି।
କଣ 15 ଟଙ୍କା।
ଏଇ ଆଙ୍କର ଦେଲେ କି ହଉଛି ମହେଶ୍ୱର ବୁଢା ଘର?
ହଁ।
ଆଁ? ହଁ, ସେ ଠିକ ଠିକ, ସେ ନେଇକି ଯାଉଥିଲେ ଉପରେ, ମୁଁ ଦେଖୁଥିଲି। ଆଉ 15 ଟଙ୍କା ଲାଇଟ୍ ଲାଉ ମସ୍ତ ହେଇଛି।
15 ଟଙ୍କାର ତିନି ବକ୍ତ ଖାଏ।
ହଁ।
ତିନି ବକ୍ତ ଖାଏ, ଦି ବକ୍ତ ଖାଏ, 15 ଟଙ୍କା।
ତ ସାଙ୍ଗମାନେ, ସମୟ ହେଇଛି ଏବେ 5:30, 5:22 ସମୟ ହେଇଛି। ଗୋଟେ କଥା ଯେ କି ଆମେ ଆକ୍ଚୁଆଲି ରହିଛୁ ଜଙ୍ଗଲ ଭିତରେ ମୋତେ ଲାଗୁଛି, କାରଣ ଯେ ସକାଳ 8ଟାରୁ ଲାଇନ୍ ଆମର ଗଲାଣି, ସମୟ ହେଲାଣି 5:30, ସକାଳ 8ରୁ 5:30। ତ ଚିନ୍ତା କର, 8 ମାନେ କେତେ ସମୟ, ମାନେ 9-10 ଘଣ୍ଟା ହେଲାଣି ଲାଇନ୍ ଗଲାଣି, ତା ବି ଲାଇନ୍ ଆସୁନି। ଆଲାଉନ୍ସ କାଲି ହେଇଥିଲା ଯେ 8ଟାରୁ 5ଟା ଲାଇନ୍ କଟା ହେବ, 5ଟା ହେଇକି 5:30 ହେଲାଣି, ଜମା ଲାଇନ୍ ଆସୁନି। ଏମିତି ମଙ୍ଗଳବାର ଦିନ ଥରେ ନା କେଉଁ ଦିନ ହେଇଥିଲା, ପୁଣି ଆଜି। ତ କେଉଁ ଭଳିଆ ଲାଇନ୍ ଅବସ୍ଥା ଆମ, କେଉଁ ଭଳିଆ ଲାଇନ୍ର ବ୍ୟବସ୍ଥା ଆମ ଅଞ୍ଚଳର ଜାଣିପାରୁଥିବେ। ପ୍ରତ୍ୟେକ ସପ୍ତାହକୁ 2 ଦିନ କି 3 ଦିନ ଏମିତିକା ପୁରା ଦିନ ସାରା ଲାଇନ୍ କାଟି ଦେଉଛନ୍ତି, ଲାଇନ୍ର ଦେଖା ଦର୍ଶନ ନାହିଁ। ଯେଉଁ ଟାଇମ୍ର କାଟୁଛନ୍ତି, କାଟିବା ଟାଇମ୍ ଠିକ୍ ଅଛି, କିନ୍ତୁ ଦେବା ଟାଇମ୍ ଠିକ୍ ନାହିଁ। ଏଇଭଳିଆ ଲାଇନ୍ ବ୍ୟବସ୍ଥା ହେଉଛି ଆମ ବାହାନଗା ବ୍ଲକର ଗୋପାଳପୁର ଷ୍ଟ୍ରକ୍ଚର। କିସ କହିବୁ, କମ୍ପାନୀ ଫମ୍ପାନୀ ବିକି ବିକାଇ ଖାଇ ହେଉଛନ୍ତି ଶଳା ଲାଇନ୍କୁ।